ହ୍ୟାଲୋ ଫ୍ରେଣ୍ଡସ୍, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବନାରସୀ ସ୍ପେଶାଲ ଚାଟ୍ ନେଇ ଆସିଛି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ସବୁ ଚାଟ୍ ଏଠୁ ଏଇ ଚାଟ୍ ବହୁତ ଟେଷ୍ଟ ଲାଗିଥାଏ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଟମାଟୋ ଭଲ ଭାବେ ଧୋଇ ତାକୁ ଛୋଟ ଛୋଟ କରି କାଟି ନେଇଛି। ଏ ହେଲା 8ଟା ଟମାଟୋ, ଇଏ ଦେଖନ୍ତୁ 7ଟା ହେଲା ଆଳୁ। ଆପଣମାନେ ଯେତିକି ଟମାଟୋ ନେବେ ତାଠୁ ଗୋଟେ କମ୍ ଆଳୁ ନେବେ। ଆଳୁକୁ ବଏଲ୍ କରିଦେଇଛି, ଏବେ ତାକୁ ସାଇଡ଼୍ କରିଦେଲି। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ସେଥିରେ ମୁଁ 2 ଚାମଚ ଦେଇଦେଉଛି ଘିଅ। ଆପଣମାନେ ଘିଅ ବଦଳରେ ତେଲ ବି ଦେଇପାରିବେ। ଏଠି ମୁଁ ଗୋଟେ ଛୋଟ ଚାମଚ ଦେଇଦେଲି ଜିରା। ଏବେ ଜିରାକୁ ଫୁଟିବାକୁ ଦେବା। ଏଠି ଦେଖନ୍ତୁ ଜିରା ଫୁଟିଗଲାଣି। ଏଥିରେ ଗୋଟେ ଚାମଚ ମୁଁ ଦେଇଦେଲି ଅଦା ଛେଚା, 2ରୁ 3ଟା କଞ୍ଚା ଲଙ୍କା କଟା ଦେଇଦେଲି। ଏବେ ଏସବୁ ଟିକେ ଭାଜି ନେଇ ସେଥିରେ ମୁଁ ଦେଇଦେଉଛି 2 ଚାମଚ କାଜୁ। କାଜୁକୁ ମୁଁ ତାକୁ ଟିକେ ଛେଚି ନେଇଥିଲି। ଏବେ ଏଥିରେ କାଜୁକୁ ଦେଇ ତାକୁ ଟିକେ ଏମିତି ଭାଜି ନେଉଛି, ତା କଲର୍ ଚେଞ୍ଜ ହେବା ଯାଏ। ଏଥିରେ ଗୋଟେ ଛୋଟ ଚାମଚ ମୁଁ ଦେଇଦେଲି ହଳଦୀ ପାଉଡ଼ର, ଗୋଟେ ଚାମଚ ଦେଇଦେଲି ଲଙ୍କା ପାଉଡ଼ର। ଏସବୁ ଟିକେ ଭାଜି ନେବା। ଏଠି ଦେଖନ୍ତୁ ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଛି, ନହେଲେ ମସଲା ଆମର ପୋଡ଼ିଯିବ। ଏବେ ଏଥିରେ ଆମେ ଆଡ଼୍ କରିଦେବା ଯେଉଁ କାଟିକି ରଖିଛେ ଟମାଟୋ। ଟମାଟୋକୁ ଭଲ ଭାବେ ଟିକେ ମସଲା ସହିତ ମିଶାଇ ନେବା। ଏଠି ଟମାଟୋକୁ ମସଲା ସହିତ ଭଲ ଭାବେ ଟିକେ ମିଶାଇ ନେଲି। ଏବେ ଏଥିରେ ମୁଁ ଦେଇଦେବି ଲୁଣ। ଇଏ ହେଲା ଧଳା ଲୁଣ, ଇଏ ହେଲା କଳା ଲୁଣ। ଦୁଇଟା ଯାକ ମୁଁ ଗୋଟେ ଗୋଟେ ଚାମଚ ଦେଇଦେଇଛି। ଆପଣମାନେ ଲୁଣ ଦେଖିକିନା ଦେବେ। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ କପ୍ ପାଣି। ପାଣି ଦେଲେ ଟମାଟୋ ବହୁତ ବଢ଼ିଆ ସେ ସିଝିଯିବ। ହାଫ୍ ଛୋଟ ଚାମଚ ଦେଇଦେଲି ମୁଁ ଗରମ ମସଲା। ଏବେ ତାକୁ ମୁଁ କଭର୍ କରିଦେବି ସିଝିବା ପାଇଁ। ସିଝିବା ଭିତରେ ଆମେ ଆଳୁକୁ ହାତରେ ଭଲ ଭାବେ ଟିକେ ଚକଟି ନେବା। ତାକୁ ଟିକେ ବଡ଼ ବଡ଼ ସାଇଜ୍ରେ ଏମିତି ରଖିବେ, ତାହେଲେ ଚାଟ୍ ବହୁତ ବଢ଼ିଆ ଲାଗିବ। ଏବେ ଆଳୁ କରିଦେବା ସାଇଡ଼୍। ଏଠି ଗ୍ୟାସ୍ରେ ମୁଁ ଆଉ ଗୋଟେ ଛୋଟ ପ୍ୟାନ୍ ବସାଇ ଦେଇଛି। ସେଥିରେ ମୁଁ ଦେଇଦେଉଛି ଗୋଟେ କପ୍ ପାଣି, ହାଫ୍ କପ୍ ଦେଇଦେଲି ମୁଁ ଚିନି। ଏଥିରେ ଗୋଟେ ଚାମଚ ଦେଇଦେଉଛି ଭଜା ଜିରା ପାଉଡ଼ର। ଏସବୁ ଟିକେ ଭଲ ଭାବେ ମିଶିବା ପାଇଁ ଦେବା। ଆମେ ଶିରା କରିବାନି, କିନ୍ତୁ ହାତକୁ ଯେମିତି ଅଠା ଅଠା ପରି ଲାଗିବ ସେହିପରି ବନେଇବା। ଦେଖନ୍ତୁ ଇଏ ଆମର ହେଇଗଲାଣି। ହାତକୁ ଦେଖନ୍ତୁ ଅଠା ଅଠା ଲାଗୁଛି। ଇଏ ହେଇଗଲା ଆମର ମିଠା ଜିରା ପାଣି। ଇଏ ଚାଟ୍ରେ ପଡ଼ିଲେ ବହୁତ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ ଆମର ଟମାଟୋ ସିଝିଗଲାଣି। ଏବେ ଟମାଟୋକୁ ମୁଁ ଭଲ ଭାବେ ଚାମଚରେ ଟିକେ ମିଶାଇ ନେବି। ଟମାଟୋ ବହୁତ ବଢ଼ିଆ ସେ ମସଲା ସହିତ ମିଶିଯାଇଛି। ଦେଖନ୍ତୁ ଟମାଟୋ ଆମର ଏଇପରି ମିଶିବା ଦରକାର, ବହୁତ ବଢ଼ିଆ ସେ ମିଶିଯାଇଛି। ଯେଉଁ ଆଳୁକୁ ଆମେ ଚକଟିଥିଲେ, ଏବେ ସେଇ ଆଳୁକୁ ଆମେ ମସଲାରେ ଆଡ଼୍ କରିଦେବା। ମସଲା ସହିତ ଆଳୁକୁ ଭଲ ଭାବେ ଟିକେ ମିଶାଇ ନେବା। ଏବେ ଆଳୁ ସହିତ ମସଲାକୁ ବହୁତ ବଢ଼ିଆ ସେ ମିଶାଇ ନେବି। ଦେଖନ୍ତୁ ବହୁତ ଭଲସେ ମିଶାଇ ନେଲି। ଏବେ ଏଥିରେ ମୁଁ ଦେଇଦେଉଛି 2 ଚାମଚ ତେନ୍ତୁଳି ରସ। ତେନ୍ତୁଳିକୁ ଭଲ ଭାବେ ଭିଜେଇ ତାକୁ ଚକଟିକି ମୁଁ ରସ ବାହାର କରି ନେଇଛି। ଏଠି ଗୋଟେ ଛୋଟ ଚାମଚ ଦେଇଦେଲି ମୁଁ ଭଜା ଜିରା ପାଉଡ଼ର, ଗୋଟେ ଚାମଚ ଦେଇଦେଲି ମୁଁ ଚାଟ୍ ମସଲା। ତାପରେ ଦେଇଦେଉଛି କିଛି ଧନିଆ ପତ୍ର। ଏସବୁ ମୁଁ ଟିକେ ଭଲ ଭାବେ ମିଶାଇ ନେଉଛି। ଆପଣମାନେ ଚାଟ୍ ମସଲା ବଦଳରେ ଆମଚୁରି ପାଉଡ଼ର ନେଇପାରିବେ। ଏବେ ଗ୍ୟାସ୍କୁ ମୁଁ ଅଫ୍ କରିଦେଇ ସେଥିରେ ମୁଁ ଗୋଟେ ଚାମଚ ଦେଇଦେଉଛି ଲେମ୍ବୁ ରସ। ତାପରେ ଦେଇଦେଉଛି କିଛି ଧନିଆ ପତ୍ର। ଏଠି ଆମର ଚାଟ୍ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଚାଟ୍କୁ କରିବି ସର୍ଭ। ଆମେ ମାର୍କେଟରେ ଏହିପରି ଚୌପତିରେ ଖାଇଥାଏ ନା, ଏ ଖାଇବାକୁ ଠିକ୍ ସେହିପରି ଲାଗିବ, ପୁରା ମାର୍କେଟ ଚାଟ୍ ପରି। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି ଏତେବେଳୁ। ଏଠି ଦେଖନ୍ତୁ ମୁଁ ନେଇଛି କିଛି ଲଙ୍କା ଗୁଣ୍ଡ, ଲଙ୍କା ପାଉଡ଼ର। ତାପରେ ଚାଟ୍ରେ ଏମିତି ଦିଆହୁଏ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତାପରେ କିଛି ଭଜା ଜିରା ପାଉଡ଼ର, ତାପରେ କିଛି ଚାଟ୍ ମସଲା। ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ତାପରେ ମୁଁ ଦେଇଦେଉଛି ଖଟା ମିଠା ଟିକେ ତେନ୍ତୁଳିର ଚଟଣି। ଏବେ ତାପରେ ଦେଇଦେଉଛି କିଛି କଟା ପିଆଜ। ୟା ଉପରେ ଏବେ ମୁଁ ଦେଇଦେଉଛି କିଛି ଧନିଆ ପତ୍ର। ଏବେ ତାପରେ ମୁଁ ଦେଇଦେଉଛି ଆମେ ଯେଉଁ ଜିରା ପାଣି ବନେଇଥିଲେ, ମିଠାର ଜିରା ପାଣି, ସେଇ ଜିରା ପାଣି। ଇଏ ଖାଇବାକୁ ବହୁତ ବଢ଼ିଆ ଲାଗିବ ବିନା ଖଟା ପାଣିରେ। ତାପରେ କିଛି ମୁଁ ଦେଇଦେଉଛି ଲେଜ୍। ଆପଣମାନଙ୍କ ପାଖରେ ପାମ୍ପିଡ଼ି ଥିଲେ ତାପରେ ଦେଇପାରିବେ। ଏବେ ତାପରେ ଦେଇଦେବା କିଛି ସେଉ। ଏଠି ଆମର ଚାଟ୍ କମ୍ପ୍ଲିଟ୍ ହେଇଗଲା। ଏଇ ନିଅନ୍ତୁ, ହେଇଗଲା ଆପଣମାନଙ୍କର ବନାରସୀ ସ୍ପେଶାଲ ଚାଟ୍। ମୁଁ ତ କହିବି ଆପଣମାନେ ଏହିପରି ଚାଟ୍ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆପଣ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ, ତାହେଲେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।